ମାଡ଼ରେ ବାପା ଗୁରୁତର। ଆଜି ଜୟପୁର ସହର ସଉରା ସାହିରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାପା ସୋମନାଥ ସାହୁ ପ୍ରତ୍ୟେକ ଦିନ ନିଶା ସେବନ କରି ପୁଅ ଆଉ ସ୍ତ୍ରୀକୁ ମାନସିକ ଭାବରେ ବିରକ୍ତ କରୁଥିଲେ। ଆଜି ପୁଅ ସୋନୁ ସାହୁ ନିଜକୁ ସମ୍ଭାଳି ନପାରି ଗୋଟିଏ ଛୁରୀରେ ବାପାଙ୍କ ବେକରେ ମାରି ଦେଇଥିଲେ। ଛୁରୀ ମାଡ଼ରେ ବାପା ସୋମନାଥ ସାହୁ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଜୟପୁର ଟାଉନ ଥାନା ଏକ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୁଅକୁ ଗିରଫ କରିନଥିବା ସୂଚନା ମିଳିଛି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।